ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଡ଼ ଓଷା ପରଦିନ, ଅର୍ଥାତ୍ ସୋମବାର। ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର ଆଜି। ତେବେ ଚାଲନ୍ତୁ, ପୂର୍ଣ୍ଣମୀ ମଧ୍ୟ ଆଜି ଅଛି ଯେ, କିନ୍ତୁ 4ଟା ବେଳକୁ ଅଛି। ବର୍ତ୍ତମାନ ଚତୁର୍ଦ୍ଦଶୀ ଚାଲିଛି। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ସାର୍ ଯିବେ, ବଡ଼ ଓଷା ଭୋଗ ଆସିଯାଇଛି। ଆଉ ହେ ଆଉ ଜଣେ କ'ଣ ହେଉଛି ଜନ୍। କାର୍ତ୍ତିକ ମାସ ଏ ଯେଉଁ ବଡ଼ ଓଷା ଭୋଗ ଆସିଯାଇଛି, ତାକୁ ଖାଇବେନି। ଓ ହେ କାମୁଡ଼ୁଛି କେମିତି ଜନ୍। ତାଙ୍କ ପାଇଁ ଚକୁଳି ପିଠା ହେବ ଆଉ ତରକାରୀ ହେଇଗଲେ ସେ ଖାଇଦେଇ ଯିବେ। ଆମର ଲଞ୍ଚରେ ଆଉ କ'ଣ ହେବ? ଡାଲି। ଆଉ ତେବେ ଚାଲନ୍ତୁ ଦେଖିବା, ତରକାରୀ ବସେଇଦେବା, ତାପରେ ବାପାଙ୍କୁ ଦେବା ବଡ଼ ଓଷା ଭୋଗ। ଏଠି ହେଉଛି ବଡ଼ ଓଷା ଭୋଗ। ଏଠି ଗଜ ଭୋଗ। ଲୁଣ ପକାଇ ଦେଇଛି, ଏବେ ହଳଦୀ ପକାଇଦେବା। ଏବେ କରି ମସଲା ପକାଇଦେବା ବିନା ପିଆଜ ରସୁଣର, ଆଉ ଅଲଗା ପରିବା ସବୁ ପକାଇଦେବା। ଏଠି ବିନା ମସଲାରେ ତରକାରୀ ରେଡ଼ି, ସାଧା, ଖାଲି ଛୁଙ୍କ ହେବ। ଏଇଠି ମୋର ରହିଲା ଖାଇବା, ଯେଉଁ ସକାଳେ ମିକ୍ସ ତରକାରୀ କରିଥିଲି। ଆଉ ସାକର ଆସେ ଆମର ଏପଟେ ଗଜ ଭୋଗ ଯେଉଁଠି ପୂଜା ହୁଏ, ଏଠି ଗଜ ଭୋଗ ଆଉ ପିଠା ଗୋଟେ। ତେବେ ଚାଲନ୍ତୁ ଖାଇ ପିଇ ଦେବା। ସକାଳ କାମ ସବୁ ସରିଗଲାଣି ଫାଇନାଲି। ରୋଷେଇ ଅଧା ଅଧି ସରିଛି, ତରକାରୀ ହେଇଯାଇଛି, ଡାଲି ଫାଲି କ'ଣ ହେବ ଆଉ ଭାତ ହେବ, ଆଉ କାକୁଡ଼ି ଅଛି, ପାମ୍ପଡ଼ ତ ଅଛି। ଆଉ ସକାଳ ଜଳଖିଆ ସମସ୍ତଙ୍କର ସରିଯାଇଛି। ବାପା ସେଠି ଓଷା ପାଖକୁ ଯାଇଥିଲେ, ବାପା ଖାଇଦେଇ ଆସିଛନ୍ତି। ବୋଉ ମହାଦେବ ପାଖକୁ ଯାଇଛନ୍ତି, ବୋଉ ଆସିଲେ ଖାଇବେ। ସାର୍ ଖାଇଦେଇ ତ ଗଲେଣି। ମୁଁ ବର୍ତ୍ତମାନ ଖାଇଦେଲା ପରେ ଦିନର ଅଧେ କାମ ସରିଗଲା, ତାପରେ ଅଲଗା କାମ ସବୁ ହେବ। ଆଉ ତେବେ ଚାଲନ୍ତୁ, ଆପଣଙ୍କ ଆଡ଼େ ବଡ଼ ଓଷା ସବୁ କେମିତି କ'ଣ ହୁଏ, କେଉଁ ଭୋଗ ହୁଏ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା। ଆମର ଆଜି ଖାଇବାର ଅଛି ଭାତ, ଡାଲି, ବଢ଼ି, ଏଠି କାକୁଡ଼ି ଆଳୁ ଚଟଣି, ଏଠି ଖଟା ତରକାରୀ, ପାମ୍ପଡ଼। ମୋର ଏଇଠି ଅରୁଆ, ତାଙ୍କର ଉଷୁନା। ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, କାଲି ସନ୍ଧ୍ୟାବେଳକୁ ସରିଯାଇଥିବ, ଗ୍ରହଣ ବି ଛାଡ଼ି ଯାଇଥିବ। ତେବେ ଆଜି ଲାଷ୍ଟ ଆକାଶ ବସିବ। ତେବେ ଚାଲନ୍ତୁ ଦେଖିବା ଆକାଶ ଆଜି ଲାଷ୍ଟରେ କେମିତି ବସୁଛି।
ତାଙ୍କର ସବୁ ପୂଜାପୂଜି କଲେ। ଆଗେ ଆଲୁଅ ଦେଖାଯାଉଥିଲା, ତ ଇଲେକ୍ଟ୍ରିକ୍ ଆଲୁଅରେ ସବୁ ଉଦ୍ଭାସିତ ହଉଛି। ଆଉ ତମେ ଆଉ ଆଲୁଅ ଦୀପ ଆଲୁଅ ହାଣ୍ଡି ଭିତରେ କଣାରେ ଦେଖାଯାଉଛି। ପୂର୍ବ ତ ସବୁବେଳେ ଅନ୍ଧାରରେ ଆସିକି ସିନା ଆଲୁଅରେ ଯାଉଛି, ତ ସବୁବେଳେ ରାସ୍ତାଘାଟ ଆଲୁଅ।
ସବୁ ଆମର କହିବ ଲାଇଟରେ ଆସ, ଲାଇଟରେ ଯାଅ।
ହଁ।
କିଏ ଫିଙ୍ଗିଛି ଲାଇଟ୍ ଫିଙ୍ଗି ନା ମଝିଆ, ମୁଁ ଆସିବାକୁ ଚାହୁଁନଥିଲି। ସେ କଣ କି ମୁଁ ଯେତେବେଳେ ଏଇପଟେ ଯାଉଥିଲି, ଏଇଟା ମୋ କବାଟ ପାଖରେ ନା ପାଣି।
ଏଠି ଗ୍ରହଣ ଲାଗି ପୁରୀ ଛଣା ହେଉଛି, ପୁରୀ ଡାଲମା କାଲି ପାଇଁ। କାଲି ଦିନ ସାରା ଆମେ ସେଉ ଖାଇବୁ। ଆଉ ସାରଙ୍କର ତ ପୁରୀ ଚଳିବନି, ସାରଙ୍କର ରୁଟି ହେବ। ଆଉ ସକାଳୁ ଗାଧୋଇ ସାରିଲା ପରେ ରୁଟି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡାଲମା, ବୁଟ ଯାଇ ଡାଲମା ଆଉ ମିକ୍ସ ତରକାରୀ।
ପୁରୀ, ରୁଟି। ଆଉ ଏଠି ସାର୍ ଖାଉଛନ୍ତି, ଆମେ ଏଠି ଦୁଇ ଜଣ ଯାକ ଖାଉଛୁ। ଆଉ ତେବେ ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲିକି ଯିବ ଗ୍ରହଣ ବ୍ଲଗ୍। ଆଉ ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବାଏ ବାଏ।